ୱାନ୍ ପଏଣ୍ଟ ପ୍ରୋଗ୍ରାମରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଯେତେ ନିର୍ବାଚନ ହେଇଛି ଆମେ ଯେତିକି ଭୋଟ ପାଉଛୁ ଆଉ କିଏ ପାଉଛି କି? ତେଣୁ ଆମେ ନିର୍ବାଚନକୁ ଡରୁନା, କିନ୍ତୁ ଏ ନିର୍ବାଚନଟା ବିଳମ୍ବ ଟିକେ ହେଇଛି। ବର୍ତ୍ତମାନ ତ ଘୋଷଣା ହେଲାଣି, ଯେତେ ଶୀଘ୍ର ହେବ ସେତେ ଭଲ। ରୁଦ୍ଧଦ୍ୱାର ବୈଠକ ଭିତରେ କିଏ ରଣନୀତି କିଏ କରେ ମୁଁ ଜାଣେ ନାହିଁ। ରଣନୀତି ତ ଗୋଟେ, ଲୋକ ଭଲ ପାଇଲେ ଭୋଟ ଦେବେ। ନବୀନ ବାବୁଙ୍କ ରଣନୀତି ହେଲା ସର୍ବନିମ୍ନ ସ୍ତରର ଲୋକଙ୍କ କଥା ଚିନ୍ତା କର, ସେ ଆପେ ଆପେ ତୁମକୁ ଭୋଟ ଦେବେ, ସମସ୍ତେ ଖୁସି ରହିଲେ ଆପଣଙ୍କୁ ଭୋଟ ମିଳିବ। ବର୍ତ୍ତମାନ ଗୋଟିଏ ଅପରାଧ ଘଟିଲେ, ଆକ୍ରମଣ ହେଲେ ତାହାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା କଥା। ବିଜେଡ଼ି ବାଲା ଆକ୍ରମଣ କରିଛନ୍ତି କି ବିଜେଡ଼ି ଅସନ୍ତୁଷ୍ଟ ଆକ୍ରମଣ କରିଛନ୍ତି କି ବିଜେପିର କିଏ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେ ଆକ୍ରମଣ କରିଛନ୍ତି କି କଂଗ୍ରେସ ବାଲା ଆକ୍ରମଣ କରିଛନ୍ତି, କିଏ କହୁଛି? ମୋହନ ମାଝୀ ଯଦି ତାଙ୍କୁ ସମସ୍ତଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ବିଜେଡ଼ି ବାଲା ବୋଲି, ଯିଏ ତୁମକୁ ଆକ୍ରମଣ କଲା ସେ ବିଜେଡ଼ି। ମୁଁ ତୁମ ବିରୁଦ୍ଧରେ କହିଲେ ତୁମେ ମୋ ବିରୁଦ୍ଧରେ କହିବ, ମୁଁ ସମ୍ବାଦବାଲା ହେଲେ ତୁମେ କହିବ ଇଏ ସମ୍ବାଦବାଲା, ଇଏ ମାନେ ଇଏ କରିବ। କିଛି କହିବା ବର୍ତ୍ତମାନ ବିପଦ ହେଲାଣି। ମୋହନ ମାଝୀ ଯଦି ଜାଣିଛନ୍ତି ଯେ ତାଙ୍କୁ ଯିଏ ଆକ୍ରମଣ କଲା ସେ ଲୋକକୁ ଚିହ୍ନିଛନ୍ତି, ତା ନାଁ ପୋଲିସକୁ କହୁନାହାନ୍ତି। ସେ ବିଜେଡ଼ିର ଅଛି ବୋଲି କୋଉଠି ସେ କ'ଣ ଶଙ୍ଖ ଚିହ୍ନ ଧରି ବୁଲୁଥିଲା, ତାକୁ ଦେଖିଥିଲେ ସେ?